ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍ ପିଲାର। ନୀଳଗିରି ଦେଇ ଯାଉଥିବା ସାଳନ୍ଦୀ କେନାଲ ଯୋଜନାରେ ଅସ୍ତିଆ ଗାଁ ନିକଟରେ ଚାଲିଥିଲା ବ୍ରିଜ୍ କାମ। ତେବେ ତିଆରି ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଗତକାଲି ଢଳେଇ ପଡ଼ିଥିବା ବେଳେ ଆଜି ଏ ଅଘଟଣ ଘଟିଛି। ନିମ୍ନମାନର କାମ ଯୋଗୁଁ ପିଲାର ଭୁଶୁଡ଼ିଥିବାର ଅଭିଯୋଗ ହୋଇଛି। ସେପଟେ କାମ କରୁଥିବା ବେଳେ ଅଘଟଣ ଘଟିଥିବା ବେଳେ ଏଥିରୁ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍ ପିଲାର। ନୀଳଗିରି ଦେଇ ଯାଉଥିବା ସାଳନ୍ଦୀ କେନାଲ ଯୋଜନାରେ ଅସ୍ତିଆ ଗାଁ ନିକଟରେ ଚାଲିଥିଲା ବ୍ରିଜ୍ କାମ। ତେବେ ତିଆରି ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଗତକାଲି ଢଳେଇ ପଡ଼ିଥିବା ବେଳେ ଆଜି ଏ ଅଘଟଣ ଘଟିଛି। ନିମ୍ନମାନର କାମ ଯୋଗୁଁ ପିଲାର ଭୁଶୁଡ଼ିଥିବାର ଅଭିଯୋଗ ହୋଇଛି। ସେପଟେ କାମ କରୁଥିବା ବେଳେ ଅଘଟଣ ଘଟିଥିବା ବେଳେ ଏଥିରୁ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।